ଦୁଇ ଚକିଆ ଯାନ ପାଇଁ ମାର୍ଗଦର୍ଶିକା। ପୁରୀ ପୋଲିସ ଦେବସ୍ନାନ ପୂର୍ଣ୍ଣିମା 2025 ଦର୍ଶନ ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ପାର୍ଶ୍ୱରୁ କିମ୍ବା ବ୍ରହ୍ମଗିରି କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇ ଚକିଆ ଯାନଗୁଡ଼ିକରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ସେମାନେ ସେମାନଙ୍କ ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଭିତରେ ରଖିପାରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣ ହୋଇଯିବା ପରେ ଦୁଇ ଚକିଆ ଯାନଗୁଡ଼ିକ ଓଲ୍ଡ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିପାରିବେ। ସମୁଦ୍ର କୂଳ ଆଡ଼କୁ ଯିବାକୁ ଥିବା ଯାନଗୁଡ଼ିକ ଭିଆଇପି ରୋଡ ଦେଇ ଦିଗବାରିଣୀରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେମାନେ ସେହି ରାସ୍ତା ଦେଇ ଫେରିବେ। ଚାରିଚକିଆ ମୋଟରଯାନ ପାଇଁ ମାର୍ଗଦର୍ଶିକା। ପୁରୀ ପୋଲିସ ଦେବସ୍ନାନ ପୂର୍ଣ୍ଣିମା 2025 ଦର୍ଶନ ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ହାଲୁକା ମୋଟରଯାନ ପାଇଁ ମାର୍ଗଦର୍ଶିକା। ଭୁବନେଶ୍ୱର ଆଡ଼ୁ ଆସୁଥିବା ମୋଟରଯାନ ଭାୟା ଉତ୍ତରା, ପିପିଲି, ସାତଶଙ୍ଖ, ପଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ଚାରିନଳା, 18 ନଳା ଦେଇ ଆସୁଥିଲେ ଜେଲ୍ ରୋଡ ଠାରେ ଥିବା ପାର୍କିଂରେ ରଖିବେ। ଜେଲ୍ ରୋଡ ପାର୍କିଂ ପୂର୍ଣ୍ଣ ହେବା ପରେ ମେଡିକାଲ ଛକ ଓ ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂରେ ରଖିବେ। ସେମାନେ ସେହି ସମାନ ରାସ୍ତା ଦେଇ ଫେରିବେ। ଶରଧାବାଲି ପାର୍କିଂ ପୂର୍ଣ୍ଣ ହେବା ପରେ ଯାନଗୁଡ଼ିକ ବାଟଗାଁ ଓ ମଙ୍ଗଳା ଘାଟ ଦେଇ ୟାତ୍ରିକା ଏବଂ ଦିଗବାରିଣୀ ପାର୍କିଂରେ ରଖିବେ। ସେମାନେ ସେହି ସମାନ ରାସ୍ତା ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନ ଏହିସବୁ ମାର୍ଗ ଅନୁସରଣ କରିବେ। ବୈଦାସ ନଗର ଛକ ଓ ଗ୍ରିଡ୍ ଷ୍ଟେସନ ଦେଇ ଶରଧାବାଲି ପାର୍କିଂରେ। ଶରଧାବାଲି ପାର୍କିଂ ପୂର୍ଣ୍ଣ ହେବା ପରେ ଯାନଗୁଡ଼ିକ ଭୂଦାନ ଛକ ଦେଇ ତାଳବଣିଆ ପାର୍କିଂ ଓ ଆଇଟିଆଇ ପାର୍କିଂରେ ରଖିବେ। ସେମାନେ ସେହି ସମାନ ରାସ୍ତା ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନ ଏହିସବୁ ମାର୍ଗ ଅନୁସରଣ କରିବେ। ମଙ୍ଗଳାଘାଟ ଛକ, ଷ୍ଟର୍ଲିଂ ଛକ ଓ ଲାଇଟ୍ ହାଉସ୍ ଛକ ଦେଇ ୟାତ୍ରିକା ପାର୍କିଂରେ ରଖିବେ। ସେମାନେ ସେହି ସମାନ ରାସ୍ତା ଦେଇ ଫେରିବେ।